ଛଣା ଅଣ୍ଡା ଗୁଡ଼ିକ ଫୁଟିକିରି ଏବେ ଆମେ ଶେଷ ଅଣ୍ଡାଟି ପୁଣି ଦେଇକିରି ଛାଣିଦେବା। ଜଗନ୍ନାଥ, ଶୁଭ ସକାଳ ବନ୍ଧୁଗଣ। ଆଜି ମୁଁ ଆପଣମାନଙ୍କୁ ଏକ ନୂଆ ରେସିପି ବିଷୟରେ ଶିଖେଇବି। ଆଜି ଆମେ ଅଣ୍ଡାର ଗୋଟେ ନୂଆ ଉପାୟରେ ଗୋଟେ ତରକାରୀ କରିବା, ଯାହାକୁ ଆମେ ସବୁବେଳେ ସିଝେଇକିରି କରିଥାଏ। ଆଜି ଆମେ ଏଇ ଅଣ୍ଡାକୁ ଛାଣିକିରି କରିବା, ଛଣା ଅଣ୍ଡା ଆଳୁ ତରକାରୀ। ସେଥିପାଇଁ ଆମେ ଉପକରଣ ନେଇଛେ 4ଟି ଅଣ୍ଡା, ଆଉ ଏଠି ନେଇଛି ମୁଁ 8ଟି ଆଳୁ। ଆପଣ ଆପଣଙ୍କ ପରିବାର ଅନୁଯାୟୀ କମ୍ ବେଶୀ କରିପାରିବେ। ୟାପରେ ଆପଣ ଦେଖନ୍ତୁ, ଏଇ ଛଣା ଅଣ୍ଡାର ତରକାରୀ ପାଇଁ ମୁଁ ମସଲା କ'ଣ ନେଇଛି। ମୁଁ ଏଠି 2ଟି ପିଆଜ ନେଇଛି, କାଟିକି ରଖିଛି। ଏଠି 8-10 ଗଲା ରସୁଣ, ଏଠି ଦେଖନ୍ତୁ ଛୋଟ ପିସ୍ର ଅଦା କାଟିକି ରଖିଛି, ଯୋଡ଼ିଏ ଛୋଟ ତେଜପତ୍ର, ଆଉ କିଛି ଇଏ ଆମର ଧନିଆ, ଗୋଟା ଧନିଆ, ଲଙ୍କା 3ଟି, ଡାଲଚିନି ଖଣ୍ଡେ, ଆଉ ଗୁଜୁରାତି, ଲବଙ୍ଗ। ଏଇଭଳି ଭାବରେ ମୁଁ ମସଲା ଏଇ ଛଣା ଅଣ୍ଡା ତରକାରୀ ପାଇଁ ନେଇଛି। ଆପଣଙ୍କର ଗ୍ରେଭି ଯଦି ଆପଣ ଆଉ ଅଧିକ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଆଉ ଅଧିକ ମସଲା ନେଇପାରିବେ। ଏବେ ଆପଣମାନେ ଦେଖନ୍ତୁ, ମୁଁ କରେଇ ଗ୍ୟାସରେ ବସେଇ ଦେଇଛି। କରେଇଟି ଗରମ ହେଇଗଲାଣି। ଏଇ ଅଣ୍ଡା ଛାଣିବା ପାଇଁ ମୁଁ ୟା ଦେହରେ କିଛି ସୋରିଷ ତେଲ ନେବି। ଆପଣ ଟିକେ ଅଧିକା ପରିମାଣର ସୋରିଷ ତେଲ ନେବେ, ଆଉ ଯାହାଫଳରେ ଆମେ ଅଣ୍ଡାକୁ ଛାଣିପାରିବା। ଏବେ ଆଜ୍ଞା ଦେଖନ୍ତୁ, କରେଇରେ ତେଲ ଗରମ ହେଇଯାଇଛି। ଆମେ ଏବେ ଅଣ୍ଡାକୁ ଫଟେଇକିରି ତା ଦେହରେ ଏଇଭଳି ଭାବରେ ଦେଇଦେବା। ଦେଖନ୍ତୁ, ଅଣ୍ଡାଟି କିଭଳି ଭାବରେ ଫୁଲି ଯାଇଛି। ମୁଁ ଏବେ ଅଣ୍ଡାଟାକୁ ଓଲଟେଇ ଦେଉଛି। ଏବେ ଦେଖନ୍ତୁ, ଅଣ୍ଡାଟି ଆମର ଦୁଇ ପଟ ଯାକ ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟକୁ କାଢ଼ିଦେବା। ଏହାପରେ ମୁଁ ଆଉ ଗୋଟେ ଅଣ୍ଡା ମଧ୍ୟ ସେଇଭଳି ଭାବରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଅଣ୍ଡାଟି ମଧ୍ୟ ଆମର ଭଲ ଭାବରେ ଫୁଲିଗଲାଣି ଏବଂ ହେଇ ମଧ୍ୟ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଣ୍ଡାଟି ଫୁଲି ଯାଇଛି। ଆମେ ୟାକୁ ବର୍ତ୍ତମାନ କାଢ଼ିଦେବା। ଏ ଅଣ୍ଡାଟି ମଧ୍ୟ ଆମର ଏବେ ହେଇଗଲାଣି। ଆମେ ୟାକୁ ବାହାର କରିଦେବା। ଏ ଦେଖନ୍ତୁ, ମୁଁ ଚାରୋଟି ଯାକ ଅଣ୍ଡାକୁ ଆପଣଙ୍କୁ ଛାଣିକିରି ଦେଖେଇଦେବି। ଆପଣମାନେ ଦେଖିଥିଲେ ଆମର ଅଣ୍ଡା ଛଣା ସରିଥିଲା। ଅଣ୍ଡା ଛାଣି ସାରିଲା ପରେ ଏଇ ଅଳ୍ପ ଟିକେ ତେଲ ବଳିଛି। ମୁଁ ତା ଦେହରେ ମସଲା ଫ୍ରାଏ କରିବା ପାଇଁ ଆଉ ଅଳ୍ପ କିଛି ସୋରିଷ ତେଲ ଆଡ଼୍ କରୁଛି। ଏଇ ଦେଖନ୍ତୁ, ଏତିକି ତେଲ ଆଡ଼୍ କରିଦେଲେ ଆମର ହେଇଯିବ। ହେଲାଣି। ଏବେ ଆମେ ଆ ଦେହରେ ଅଳ୍ପ ଟିକେ କଲର୍ ପାଇଁ ଚିନି ଆଡ଼୍ କରିଦେବା। ଆ ଦେହରେ ଆମେ ଦୁଇଟି ତେଜପତ୍ର ମଧ୍ୟ ଆଡ଼୍ କରିବା। ଚିନି ଦେଖନ୍ତୁ, ଏଇଭଳି ଭାବରେ ଚିନି ଟିକେ ଉପରକୁ ଫୁଲି ଆସିଲେ, ତେଲରେ ଲାଲ ହେଇଗଲେ, ଆମେ ତା ଦେହରେ ଏ ଯେଉଁ ମସଲାକୁ ଆପଣଙ୍କୁ ଦେଖେଇଥିଲି ବାଟିକି ରଖିଛି, ଆକୁ ମୁଁ ଆଡ଼୍ କରିବି। ଏଇ ହେଇଗଲା ଆମର ତେଲ ଲାଲ ହେଇଗଲା, ଗରମ ହେଇଗଲା। ଏବେ ଆମେ ମସଲାକୁ ଆ ଦେହରେ ଆଡ଼୍ କରିଦେବା।
ଯେଉଁ ମସଲାର ପାଣି ମଧ୍ୟ ୟା ଦେହରେ ମସଲା ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ମସଲା ଟିକେ ନାକୁ ଫୁଟି ଯାଉ 2-3 ମିନିଟ୍, ତାପରେ ଆମେ ଆଳୁ ପକେଇକି ଆଥିରେ କଷିବା। ଏଇ ମସଲା ପାଣି ଫୁଟୁଛି, ଆ ଦେହରେ ମୁଁ କଲର୍ ହେବା ପାଇଁକି ଅଳ୍ପ ଟିକେ ହଳଦୀ ଆଡ଼୍ କରିବି। ଏଇ ମସଲାରେ ମଧ୍ୟ ହଳଦୀ ସାଙ୍ଗରେ ଆମେ ଏକା ସାଙ୍ଗରେ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଆଡ଼୍ କରିଦେବା। ସାଙ୍ଗମାନେ, ଦେଖନ୍ତୁ, ମସଲାଟି ଆମର ଯେଉଁ ମୁଁ କରେଇରେ ପକାଇଥିଲି, ସେ କେମିତି ଧୀରେ ଧୀରେ ଶୁଖିଲା ହେବାକୁ ବସିଛି, ଫ୍ରାଏ ହେଇ ଆସିଛି। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଇ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଥିଲି କଞ୍ଚା ଆଳୁ, ତାକୁ ମୁଁ ଅଳ୍ପ ସିଝେଇଛି, ଆଉ କିନ୍ତୁ ବେଶୀ ସିଝିନି, କମ୍ ସିଝିଛି, ଅଧା ସିଝିଛି। ଏ ଆଳୁକୁ ମୁଁ କାଟିକି ରଖିଛି। ଏବେ ଆମେ ଏଇ ମସଲା ଦେହରେ ଏଇ ଆଳୁକୁ ଆମେ ଫ୍ରାଏ କରିବାକୁ ଦେବା। ଏଇ ଦେଖନ୍ତୁ, ମସଲା ସାଙ୍ଗରେ ଆଳୁ କେମିତି ଫ୍ରାଏ ହେଉଛି ଆଉ ମସଲା କେମିତି କରେଇରୁ ଛାଡ଼ି ଯାଉଛି। ଆଉ ମସଲା ଆପଣ ଦେଖିବେ, ଯଦି ଟିକେ ଆପଣ ଯେତେବେଳେ ତେଲରେ ମସଲାକୁ ପକାଇବେ, ତାପରେ ସାଙ୍ଗେ ସାଙ୍ଗେ କ'ଣ କରିବେ, ଟିକେ ପାଣି ଦେଇଦେବେ। ପାଣି ଦେଇଦେଲେ ଆପଣ ଦେଖିବେ ବହୁତ ଶୀଘ୍ର ତେଲରୁ ମସଲାରୁ ତେଲ ଛାଡ଼ି ଆସିବ ଏବଂ ମସଲା ମଧ୍ୟ କଷି ହେଇଯିବ, ତରକାରୀ ତାର ସ୍ୱାଦ ବଢ଼ିବ। ଏମିତି କରନ୍ତୁ, ଦେଖିବେ ମସଲା ଶୀଘ୍ର କଷି ହେଇଯିବ। ଦେଖନ୍ତୁ, କରେଇରେ ମସଲା ଲାଗୁନାହିଁ ଆଉ ମସଲା କେମିତି କଷି ହେଇଯାଉଛି। ମୁଁ ଆପଣଙ୍କୁ କରେଇ ବୁଲେଇକି ଦେଖାଇ ଦେଉଛି। ଆଉ ଅଳ୍ପ ଟିକେ ଫ୍ରାଏ ହେଇଗଲେ ଆମେ ଆ ଦେହରେ ପାଣି ଦେଇଦେବା। ଏବେ ଦେଖନ୍ତୁ, ମସଲା ଆମର ଆଳୁ ସହିତ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆଉ ବେଶୀ ଆମେ ଭାଜିବାନି, ମସଲାର ବାସ୍ନା ବି ବାହାରି ଆସିଲାଣି। ଏବେ ମୁଁ ତା ଦେହରେ 2 କପ୍ ପାଣି ଆଡ଼୍ କରିଦେଉଛି। ଆପଣ ଆପଣଙ୍କର ଗ୍ରେଭି ଅନୁଯାୟୀ ଆପଣ ଅଧିକା ପାଣି କମ୍ ବେଶୀ କରିପାରନ୍ତି। ଏବେ ଆମେ ତାକୁ 2 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବା। ଇଏ ଫୁଟିଲା ପରେ ଆମେ ଏଇ ଯେଉଁ ଛାଣିକି ରଖିଥିବା ଅଣ୍ଡାକୁ ଆ ଦେହରେ ଆଡ଼୍ କରିବା। ତାପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ଏଇ ଯେଉଁ ଝୋଳ କରିଥିଲେ, ଆଳୁ ପକାଇଥିଲେ, ଏ ଝୋଳ ଫୁଟି ଆସିଲାଣି। ଏବେ ଆମେ ଏଇ ଯେଉଁ ଭଜା ଛାଣିକରି ଯେଉଁ ଅଣ୍ଡା ରଖିଥିଲେ, ତାକୁ ଆମେ ତା ଦେହରେ ଆଡ଼୍ କରିଦେବା। ତାକୁ ଆମେ ଟିକେ ଏମିତି ୟା ଭିତରେ ଝୋଳ ଗ୍ରେଭି ଦେହରେ ବୁଡ଼େଇ ଦେବା। ଇଏ ଏହାପରେ ଆଉ 3-4 ମିନିଟ୍ ଫୁଟିଗଲା ପରେ ଆମେ ୟାକୁ ଗରମ ମସଲା ଦେଇ ଓହ୍ଲେଇ ଦେବା। ଆକୁ ଆମେ ବର୍ତ୍ତମାନ 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଏ ଅଣ୍ଡା ଗୁଡ଼ିକ ଆମର ଯେଉଁ ଫୁଟିକିରି କିଭଳି ଭାବରେ ଛଣା ଅଣ୍ଡା ଗୁଡ଼ିକ ହେଇଯାଇଛି। ତରକାରୀ ଆମର ପ୍ରସ୍ତୁତି ହେଇଗଲା। ୟା ଦେହରେ ମଧ୍ୟ ମୁଁ କିଛି ଗରମ ମସଲା, ଏଇ ଗରମ ମସଲାରୁ ମୁଁ ଆ ଦେହରେ କିଛି ଆଡ଼୍ କରିଦେଇଛି। ଆଉ ଆପଣମାନେ ନିଶ୍ଚିତ ରୂପେ ଏଇ ନୂଆ ପ୍ରକାରର ଛଣା ଅଣ୍ଡା ତରକାରୀକୁ କରିକିରି ଖାଇବେ, କମେଣ୍ଟ ଦେବେ ଆଉ ଆପଣଙ୍କର ମତାମତ ନିଶ୍ଚୟ ଦେବେ। ମୋ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ଜୟ ଜଗନ୍ନାଥ। ପୁଣି ଆରଥରକ ଆଉ ଗୋଟିଏ ନୂଆ ବ୍ଲଗ୍ରେ ଦେଖାହେବ।